ଜୟ ମା ଚର୍ଚ୍ଚିକା। ବାଙ୍କି ମହୋତ୍ସବ 2024 ଆସନ୍ତାକାଲି ମାନେ 17 ଅକ୍ଟୋବରରୁ ଆରମ୍ଭ ହେବାକୁ ଯାଉଛି। ଏହି ମହୋତ୍ସବ 5 ଦିନ ଧରି ଚାଲିବ, 17 ଅକ୍ଟୋବରରୁ 21 ଅକ୍ଟୋବର ପର୍ଯ୍ୟନ୍ତ।
ବକ୍ରଗଡ଼ର କୀରତି କେତନ ଉଡ଼େ ଫର ଫର ହୋଇ, ବାଙ୍କି ମାଟି ପାଇଁ ରକତ ଢାଳିଛି ବୀରା ରାଣୀ ଶୁକ ଦେଇ।
ବକ୍ରଗଡ଼ର କୀରତି କେତନ ଉଡ଼େ ଫର ଫର ହୋଇ, ବାଙ୍କି ମାଟି ପାଇଁ ରକତ ଢାଳିଛି ବୀରା ରାଣୀ ଶୁକ ଦେଇ।
ବିଜୟର ଧ୍ୱଜା ଉଡୁଛି ଏ ଗଡ଼େ,
ବିଜୟର ଧ୍ୱଜା ଉଡୁଛି ଏ ଗଡ଼େ, ଇତିହାସ ଯାର ସାକ୍ଷୀ।
ବାଙ୍କି ମହୋତ୍ସବ 2024ର ସମସ୍ତ କାମ ମଧ୍ୟ ସରିଯାଇଛି, ଯେମିତି ଷ୍ଟଲ୍ ହେଉ କିମ୍ବା ଷ୍ଟେଜ୍ କାମ ହେଉ କିମ୍ବା ଆମର ଦୋଳିରେ ହେଉ, ସବୁକିଛି ମଧ୍ୟ ଆସିକି ପହଞ୍ଚି ଯାଇଛି। ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି ବାଙ୍କି ମହୋତ୍ସବ 2024ର ପ୍ରଥମ ସନ୍ଧ୍ୟା 17 ଅକ୍ଟୋବରରୁ ଏବଂ 21 ଅକ୍ଟୋବର ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ମୁଁ ଆପଣମାନଙ୍କୁ ପ୍ରଥମ ସନ୍ଧ୍ୟାରେ ଭିଡ଼ିଓ ମଧ୍ୟ ବହୁତ ଜଲ୍ଦି ଆଣିକି ଦେଇଦେବି, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଏବଂ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ଯାଇକରି ମଧ୍ୟ ଆପଣମାନେ ଦେଖିପାରିବେ ପ୍ରଥମ ସନ୍ଧ୍ୟା ବାଙ୍କି ମହୋତ୍ସବ।
ପୁଣ୍ୟତୋୟା ଗଙ୍ଗା ବହେ ମହାନଦୀ ନାମ ଧରି, ପରଶୁରାମ ଜୟ କଲେ ଏ ମାଟିରେ ତପ କରି। ବାଙ୍କି ମାଟିର କଳା ସାହିତ୍ୟକୁ ନୂଆ ପରିଚୟ ଦେଇ ଦୁଇ ଦଶନ୍ଧିରୁ ଗଢ଼ି ଉଠିଛି ଏ ମହୋତ୍ସବ ଆମ ପାଇଁ। ହଁ, ବାଙ୍କି ମାଟିର କଳା ସାହିତ୍ୟକୁ ନୂଆ ପରିଚୟ ଦେଇ ଦୁଇ ଦଶନ୍ଧିରୁ ଗଢ଼ି ଉଠିଛି ଏ ମହୋତ୍ସବ ଆମ ପାଇଁ। ନୂଆ ନୂଆ ଦିଶା, ନୂଆ ପରିଭାଷା, ନୂତନ ବାଙ୍କିକୁ ଗଢ଼ିବାର ଆଶା, ହସ ଖୁସି ଭରି ଦିଏ ଏଇ ଉତ୍ସବ, ବାଙ୍କି ମହୋତ୍ସବ ଆମ ମହୋତ୍ସବ।
ବାଙ୍କି ମହୋତ୍ସବ ଆମ ମହୋତ୍ସବ।
ବାଙ୍କି ମହୋତ୍ସବ ଆମ ମହୋତ୍ସବ।
ବାଙ୍କି ମହୋତ୍ସବ
ଆମ ମହୋତ୍ସବ। ବାଙ୍କି ମହୋତ୍ସବ ଆମ ମହୋତ୍ସବ।